ଆଜି ଚାରି ଚକିଆ ଆଇଛେ, କେଁ ଲାଗି କହ ତ, ଫ୍ଲିପକାର୍ଟର ଗୁଟେ ସାମାନଟେ ଆଇଛେ କିନି। ବାଗୋ ମା, ଦେଖିକରି ବାଲାନ୍ସରେ। ବାବୁର ଲାଗି ମଗା ହେଇଥିଲା।
କାଣା ଏଇଟା?
ହେନ୍ତା ଜିନିଷଟେ। ଆକ୍ଚୁଆଲି ନି ବାବୁର ସାମାନ ଅଛି, ମତେ ତ କାବା ଲାଗଲା ଚାରି ଚକିଆ ଦି ଜିନିଷ ଆସଲା ଯେ। ଫାଡୁଛେ ଏଇଟା। ବାବୁ କେତେ ଖୁସି, କୁଲ କୁଲ ଡୁବ ଡୁବ। ଏଇଟା ସେ ଉଁଚାବାରଟା ମାନେ ବୁଆ କାଣା କାଣା ଯେ। ଓଜନ କରୁଛେ କାଣା?
କରସି ଓଜନଟା।
ଏଇଟା ସେ ଗ୍ଲୋଭ୍ସ କି କାଣା ଅଛି ପରେ। ବ୍ୟାୟାମ କରବାରଟା ମାନେ ଆମର ସେଟିଂ କରିଦେଲାନ ତାର ବ୍ୟାୟାମ କରବାରଟା ଏନ୍ତାଟା ରେ ବୁଆ ଏଇଟା। କନି କହନ, ଏଇଟା ହେଇଥିଲା ଚାରି ଚକିଆ ଗାଡ଼ି ଥି। ଠିକ୍ ଅଛି, ଭିଡ଼ିଓକେ ଭଲ ଲାଗଲେ ଲାଇକ୍ କରବେ। ତୁଲସୀ ନାୟକ ଘର କେନ୍ଟା ବୋଲଛି। ହେଟା ମଗେଇଥିଲା ତାର ଏକ୍ସରସାଇଜ କରବାରଟା ଯେ ଚାରି ଚକିଆଟେ ଆଏଲା କହ ତ, ଆମେ ତ ବାହାରେ ଝୁଟି କାଟୁଥିନୁ ନିନି ସାଙ୍ଗେ। ବେଲେ ତୁଲସୀ ନାୟକ ଘର କେନ୍ଟା ବୋଲଛି, କାଣା ରେ, କାଏଁ ଥିର୍ ଲାଗି ରେ ବୋଲଛେ ମୁଇଁ। ମୋର୍ ନାଁ ଫିର୍ ଧରୁଛେ କିନି, ଆଜ୍ଞାଙ୍କର୍ ନାଁ ଧରଲେ ଅଲଗା ଲାଗ୍ସି ଚାରି ଚକିଆ ବେଲେ। ମୋର୍ ନାଁ ଧରଲା ବେଲେ ବୁଆ କାଁ ହେଲା ଯେ ରେ ବୋଲଛେ ମୁଇଁ। ବାକି ଫୋନ୍ କରିଥିଲା ନା, କେନେ କାଣା ଘର୍ ବୋଲିକରି ଯେ ଚାରି ଚକିଆରେ ଆନି ଦଉଛେ ବୋଲି ଆର୍ ଜାନବ କେଁ? ଇଟା ମହାନ ମୁସ୍କିଲ୍ ବୁଆ। ଠିକ୍ ଅଛି, ଭିଡ଼ିଓକେ ଭଲ ଲାଗଲେ ଲାଇକ୍ ଟିକେ କରବେ। ବେଟା ବ୍ୟାୟାମ କରବା ଏନ୍ତା ଉଞ୍ଚା ଉଞ୍ଚି ତ ଜାନିଛନ୍ ସବେ, କାଣା କହେମି, ଛାଡ଼ ଛାଡ଼, ନି ଜାନଲା ଏନ୍ତା ହଉଛନ୍ ବୋଲବେ ମତେ।